ଓମ୍ ନମଃ ଶିବାୟ।
ଆଇଲା ପାଗଳ ଆଇଲା। ପାଗଳ ବା?
ହର ହର ଭୋଲେ ନମଃ ଶିବାୟ।
ଦେଖ।
ନମସ୍କାର ହେ ପ୍ରଭୁ।
ସେମିତି ନାହିଁ, ସେମିତି ନାହିଁ, ଆଣ୍ଠେଇକି।
ଆଠେଇକିରି।
କଣ ବା, କଣ ବା, କଣ ସେ ତାକୁ ତ ପେଟେଇ ପାରୁନି, ହାତୀ ହେଇଯାଇଛି।
କର।
ହଁ, ତାପରେ ଭାବି ଚିନ୍ତି କୁହ, ଭାବି ଚିନ୍ତି କୁହ। ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନେ ମୋର ଢେର ସାରା ଭଲ ପାଇବା, ଅଭିନନ୍ଦନ ଢେର ସାରା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିଥିଲି ଯେ ହନୁ ପବନା କେମିତି ଶୋଉଛନ୍ତି, କ'ଣ କରୁଛନ୍ତି, କେମିତି ଉଠୁଛନ୍ତି, କେଉଁ ଟାଇମ୍ରେ ଉଠୁଛନ୍ତି, କ'ଣ ପାଇଁ ମୁଁ ରାଗୁଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ। ଜଣେ ଉଠିକିରି ଖାଲି ଚେଙ୍ଗ ଭଳିଆ ଡେଇଁ ଡେଇଁ ହେଉଛି, ମାନେ ପାଗଳ ତ ହେଇଯାଇଛି ଆଉ ପାଗଳ ସିଏ। ଆମ ଘରେ ସେ କେଦାରନାଥ ପାଇଁ ପାଗଳ ହେଇଛି। ଆଉ ଜଣେ ପାହାଡ଼ ଭଳିଆ ଶୋଇ ରହିଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ଘର କଥା, ଇଏ ହେଉଛି ଆମର ଫ୍ୟାମିଲି ଚ୍ୟାନେଲ। ତ ଆମ ଘରେ କ'ଣ କ'ଣ ସବୁ ଘଟୁଛି, କିଏ କ'ଣ କରୁଛି, କ'ଣ ଗୋଟେ ସମାଜକୁ ଉପଦେଶ ଆମେ କଥା କହୁଛୁ। ଆମେ ତ କ'ଣ ପଣ୍ଡିତ କହିବୁ? ଯେଉଁଟା ଭଲ ଲାଗୁଛି ସେଇଟା ଆମେ କହୁଛୁ। ସେଇଟା ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା କେତେ ଦୂର ଆପଣମାନେ ଗ୍ରହଣ କରିବେ, ସେଇଟା ଆପଣ ଜାଣିଥିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ପବନା ହନୁ ଆମ ଘରେ ସବୁ କ'ଣ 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 ସବୁ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ସବୁ କରୁଛନ୍ତି। ହନୁ ବାପା ଶୋଇଛନ୍ତି, ହନୁ ଉପରେ। ପବନା କୁଆଡ଼େ ଗଲା ଦେଖନ୍ତୁ ଦର୍ଶକ ବନ୍ଧୁ। ଓ ଭାଇ, ପୁରୀ ପଣ୍ଡା ସାଜିଛନ୍ତି। ମୁହଁକୁ ଦେଖ, ବେଳାଳିଟେ ଉଠେଇଛି ବୋଲିକିରି ତା ମୁହଁକୁ ଟିକେ ଦର୍ଶକ ବନ୍ଧୁ ଦେଖନ୍ତୁ, କୋଉ ଭଳିଆ ମୁହଁ।
ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ, ମଦ ପେଟେ ପିଇଛି, ଦେଖନ୍ତୁ।
ଠାକୁର ପୂଜା କରୁଛି ବାବୁ।
ଦେଖ, ପାଟି ନ ଖୋଲେ ମୁଁ କ'ଣ କହିବି?
ଆଜ୍ଞା, 3ଟା ରାତିରେ ଆମେ ଶୋଇବୁ, ଉଠିବୁ ବୋଉ କହୁଛନ୍ତି 5ଟା ରାତିରେ। ଆଜ୍ଞା, ସମ୍ଭବ? ଆପଣ ନିଜେ କହିଲେ।
3ଟା ରାତିରେ କାହିଁ ଶୋଉଛ?
ସୁଟିଂ ହଉଥିଲା।
କିଏ କାହା କାହିଁ ସୁଟିଂ? ସତ କଥା, ଠାକୁର ପୂଜା ସୁଟିଂ ହଉଥିଲା ସତ?
ନହେଲେ ମୁଁ ତ ଏଡିଟିଂ କରିବି ନା।
ମିଛୁଆ ବଁସ।
ସତ କଣ, ମୁଁ ଏଡିଟିଂ କରିବିନି କି?
ଆଉ କାହିଁ ସୁଟିଂ ହବା କଥା କହୁଥିଲୁ?
ଆଉ ସେଇ shooting editing ହେଲା ଏକା କଥା ନୁହେଁ।
କେମିତି କହୁଥିଲୁ? କେମିତି କହୁଥିଲୁ? ହେଲା, ଇଆ ଇଆ ହଉଛି, ନିଦ ଭାଙ୍ଗିନି, ଇଆ ଇଆ ହଉଛି।
ସେଇଥିରେ ତ ତମେ କହିବ।
ବାଉଳା ବଁସ। ଆଉ ଗୋଟେ ଦେଖ, ଆଜି ପାଣି ଢାଳିବି ନା ନ ବାଡ଼େଇଲେ ହବନି। ହେଇଠି ବା ଶୁଣୁଛ? ତମକୁ ସମୟ ହେଇନି? ତମକୁ ସମୟ ହେଇନି?
କ'ଣ?
କଣ?
ମୁଁ ଅଧା ଫୋନ୍ ଶୁଣୁଛି।
ଏଇଛା କ'ଣ ପାଇଁ ଶୋଉଛ?
ଏ ଅଣ୍ଟା ବିନ୍ଧୁଛି।
ଅଣ୍ଟା କ'ଣ ପାଇଁ ବିନ୍ଧୁଛି? କି କାମ କରୁଥିଲ ତମେ?
ଏ ସିଟ୍ରେ ଶୋଇଛି।
ସିଟିରେ କାହିଁ ଶୋଉଛ? ଆଉ ତାକୁ ଉଠଉନ ହନୁକୁ।
ହନୁ ଉଠିଲାଟି।
କୋଉଠି ଉଠିଲା? ଉଠିକିରି ପୁଣି ଶୋଇଛି ଦେଖୁନା। ତା ଉଠଉନା, ଉଠା, ନହେଲେ ପିଟି ପକେଇବି।
ବାଙ୍ଗା।
ବାଙ୍ଗା।
ବାଗା ବୋଲ, ମୁଁ ଜାଣି ସେ ଘରେ ଶୋଇବି।
ସେ ଘରେ ପୂଜା ହଉଛି, ତାକୁ ଡାକ। ଉଠେଇବ ନା ବାଡ଼େଇଲେ ମତେ କିଛି କହିବନି।
ଏ ବାଗା ବାଙ୍ଗା।
ସପନ ଦେଖୁଛି।
ବାପା ତ ରହିଯା ଟିକେ, ମୁଁ ଏବେ ନା ଆଉ ଟିକେ ପରେ ଉଠିବି, ଟିକେ ରହି।
କେଇଟା ବାଜିଲା ମୁଁ ତମକୁ ପଚାରୁଛି।
ଟାଇମ୍ ହେଲାଣି ରେ।
ହେତା ଉଠଉନ, ତମ ନିଦ ଭାଙ୍ଗୁନି କି?
ଉଠୁନେ, ମୁଁ କ'ଣ କରିବି?
ହଁ, ପିପି ଗୋଟେ ଜାବୁଡ଼ା ପକା, ପକା ଜାବୁଡ଼ା।
ହୁଁ?
ପକା ଜାବୁଡ଼ାଟା ପକା, ଉଠିବ।
ଏ ବାଗା।
ଜାବୁଡ଼ା ପକା କହୁଛି ପରା, ବାଙ୍ଗା ବାଙ୍ଗା କାହିଁ ହଉଛ?
ବାପା।
ଏ ଧାଇଁକି ଜାବୁଡ଼ାଟା ପକଉନା। କ'ଣ ବା, ଦେଖ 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 ଦେଖ, ମାରିବେ ନାହିଁ।
ବାପା ରୋ ବାପା।
ଉଠିକିରି ବାପାକୁ ନମସ୍କାର କରୁନି, କୁଣ୍ଡ ହଉଛୁ କାହିଁକି? ଦେଖ।
ଆଉ
ଆ? ଆ, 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 ଆ।
ରହଟି।
ଖର ମାରି ଦଉଛୁ କଣ? ଯିବା।
ଦେଖ, କୋଉଠିକି?
ଫିଲ୍ମ ଦେଖିବା।
ପାଗଳ, ଫିଲ୍ମ ପାଗଳ ଇଏ। ଦେଖ ଦେଖ ଦର୍ଶକ ବନ୍ଧୁ, ଦେଖ।
ଆରେ ଯିବାଟି।
ସିଏ କ'ଣ ଏମିତି ପୁରା, ତା ଆଖିରେ କେତେ ନିଦ ଦେଖ ଦେଖ। ଇଲୋ ବୋପା, ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ବସ୍।
ପୂଜା ସରିଲେ ଯିବାଟି ମାନସ ଏଇ।
ଆଦିଦେବ ଶଙ୍କର।
କଣ ବା, ତାର ତ ଖାଲି କେଦାରନାଥ ଚାଲିଛି, ତାର ଆଉ କିଛି ନାହିଁ ମନରେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍।
କଣ ବା, କଣ ବା?
ଯାହା ଡାକିଲେ ହୁଏ ବୋଉ, ମୁଁ କଣ କରିପାରିବି? ଯେତେ ଆଖିକୁ ପାଣି ଛାଟିଲେ ସବୁ ଛାଟିବି ହବନି।
ଦର୍ଶକ ବନ୍ଧୁ ଦେଖନ୍ତୁ।
ଗାଧେଇଛୁ ନା ଗାଧେଇନୁ କହିଲୁ?
ଗାଧେଇଛି।
ନା, ମତେ ଲାଗୁନି।
ଚୋର ମୁହଁ ଟାଣ। ଚୋର ମୁହଁ ଟାଣ।
ମତେ ଲାଗୁନି ଏ ଗାଧେଇଛି ବୋଲି।
ଦେଖ, ପୁଣି କଣ ଘଣ୍ଟି ବୁଲେଇଲା। ଚୋର ମୁହଁ ଟାଣ, ଦେଖନ୍ତୁ ଦେଖନ୍ତୁ, ଗୁପ୍ତ ଚୋର, ଆମ ଘରେ ଗୁପ୍ତ ଚୋର ମାତିଛନ୍ତି।
ମାନେ ତୁ ଉଠିକି ଅନେଇଲୁ, ଖାଲି ଧୋଇ ହେଇ ପଡି ଆସି ବୋଧେ ପୂଜା କରୁଛୁ ନା?
ନାଇଁ ବେ।
ନା ମାନସ, ବିଶ୍ୱାସ ହଉନି ମୋର।
ଗାଧେଇଛି।
ନା ମ।
ନାହିଁ ଲୋ।
ହଁ।
ଆଙ୍କର ଆଉ ବେପାର କରିବା ମୁଡ ନାହିଁ।
ଆଉ କଣ କରିବେ?
ହଁ।
କଣ କରିବେ?
ଘାସ କାଟିବେ।
ଘାସ କାଟିବେ?
ହଁ।
ଘାସ କାଟିବେନି, ଏଇ ମାଗିକି ଖାଇବେ।
ମାଗିକି ଖାଇବୁ?
ମାଗି।
ଆଉ ତମକୁ ମାଗି ଖାଇବୁ ଆଉ କଣ ହାତରେ?
ଶିବାୟ, ଓମ୍ ନମଃ ଶିବାୟ।
ଆଇଲା, ପାଗଳ ଆଇଲା। ପାଗଳ ବା।
ହର ହର ଭୋଲେ।
ଦେଖ।
ନମଃ ଶିବାୟ।
କେଦାରନାଥ ଯେ ପାଗଳ ହେଇଯାଇଛି। ଏ ସେ ଗାଧେଇ ନାହାନ୍ତି ଏଠି?
ନ ଗାଧାନ୍ତୁ।
ଏ ନ
ବାପା ମା ନ ଗାଧେଇଲେ ନ ଗାଧେଇବେ କି କଥା? ବାପା ମା ପରା। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଗାଧେଇବା କଣ ଅଛି?
ଖାଅ, ଆଙ୍ଗଲ ଆଙ୍ଗଲ।
କଣ ବା?
ଦିଅ ପ୍ରସାଦ ତମେ।
ପ୍ରସାଦ।
ପ୍ରସାଦ ନା ଆଉ କିଛି?
ଶିବାୟ।
କଣ?
ବିଶ୍ୱେଶ୍ୱର ଗାଧେଇ।
ବିଶ୍ୱସରା।
ବିଶ୍ୱେଶ୍ୱରାୟ।
ବିଶ୍ୱେଶ୍ୱରା, ତାପରେ?
ବିଶ୍ୱେଶ୍ୱର ଶିବ।
କଣ ବା?
ନମ ନମ।
ଆଉ
କଣ ଓ କଣ ବା? ଇରେ ପବନା, ତୁ କାଇଁ ଏମିତି କାଇଁ ହଉଛି? ବା ଦେ, ହେ ମୋ ହାତକୁ ଦେଖ।
ହାତରେ ଫୁଲ।
ଗୋଟେ ହାତରେ ଫୁଲ ଦେଲା, ସେ ଖାଲି ନମ ଶିବାୟ ହଉଛି, ଗୋଟେ ହାତରେ, ଆଉ ହାତରେ ଫୁଲ ନାହିଁ।
ଗୋଟେ ହାତରେ ଦିଅନ୍ତି କି ଆଉ ଗୋଟେ ହାତରେ ଦିଅନ୍ତି?
ଆଉ ତୁ ଓଳି ଖେବୁନି କି? ଓଳି ଖେବୁନି କି ବାପା ମାଙ୍କୁ?
କେଜାଣି ବା।
ନମସ୍କାର କରିଦିଏ।
ଆଉ ଲୋକ ସେ ପାଗଳ ହେଇଗଲା ନା କଣ, ମୁଁ ଜାଣିପାରୁନି କିଛି।
ନା।
ଆଁ?
କଣ କରିବ କରିବ? ଗୋଟେ ହାତରେ ଦିଆଯାଏ।
ହେଲା।
ହଁ, ହୁଁ।
ଦେଖନ୍ତୁ ଦର୍ଶକ, କଣ ବା ତାଙ୍କ ପକେଟରେ ନାଇଁ ଫୁଲ ପୁରଉଛି।
ନମସ୍କାର। ହେ ପ୍ରଭୁ।
ସେମିତି ନାହିଁ, ସେମିତି ନାହିଁ, ଆଣ୍ଠେଇକି।
ଦେଖ।
ଆଣ୍ଠେଇକିରି।
ହୁଁ।
କଣ ବା, କଣ ବା, କଣ? ସେ ତ ପେଟେଇ ପାରୁନି, ହାତୀ ହେଇଯାଇଛି। ସେଠି କଣ ବାଡଉଛ ହାତକୁ?
ଜୟ
ମୁଣ୍ଡରେ ବାଡାନ୍ତା ନା, ମୁଣ୍ଡରେ ବାଡେଇବ ନା ନାଇଁ?
ଜୟ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ, ପ୍ରଭୁ ଶାରଳା ମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ କିଛି ନାହିଁ ତାପରେ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ହଁ ଦେ, ଉଠ ଉଠ, ବସିଛ, ଉଠ।
ଆଶୀର୍ବାଦ କରିବନି?
ଆଶୀର୍ବାଦ କରୁଛି, ସୁଖୀ ରୁହ।
ଜଲ୍ଦି ବାହା ହେଇ ପିଲା ଛୁଆ କର।
ଉଦ୍ଧାର କର।
ସେଇଠୁ?
ଧନ ରତ୍ନ ଇନକମ କର।
ହଁ, ତାପରେ ଭାବି ଚିନ୍ତି କୁହ, ଭାବି ଚିନ୍ତି କୁହ। ସେମିତି ପୁରୀ ବଡ ପଣ୍ଡା ଭଳିଆ ତମେ କଥାବାର୍ତ୍ତା କରୁଛ। ଆହା, ସକାଳୁ ଖାଇ ପିଇ କେହି ଲୋକ ଖାଇନାହାନ୍ତି, 5ଟାରେ ଉଠିକିରି।
ଏ ବୋଉ, ତାକୁ ଉଠା, ସେ ଶୋଇ ପଇଲା ନା କଣ ଜାଣି ଶୁଣିବା, ତାକୁ ନିଦ ମାଡୁଥିଲା।
ଯୋଉ ମା ଶାରଳା।
ନିଦ ମାଡୁଛି, ଶୋଇପଡ଼ିଲି ସେଇ ବାହାନା।
ଏଇ ଦେଖ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ
ଠାକୁର ଦେଖା କଦଳୀ ବିକା, ଦି ଆଡୁ ଆମର ହେଇଗଲା ନା?
ସେ ସେଇ ଯା ପେଟେଇକି ଶୋଇ ପଇଲା, ମୁଁ ଜାଣିପାରିଲି।
ବୁଝିପାରୁଛୁ ନା ନାଇଁ?
ଚିନ୍ତା କର ଦର୍ଶକ ବନ୍ଧୁ, କେତେ ଘୁମା ବେମାରୀ ବୟସ ହେଇଛି।
ଆରେ ମୁଁ ଟିକେ ଦେଖିନି ଦର୍ଶକ ବନ୍ଧୁ, ମୋ ମୁହଁଟା ବା ଭଲ ମୁହଁଟା ଦେଖେଇ ଦିଏ ଟିକେ। ହଁ।
ଧର ଧରିଲୁ, କ୍ୟାମେରା ଧରିଲୁ।
କଣ କହୁଥିଲ କୁହ।
ହାତ କଣ ହେଇଗଲା?
ବର୍ତ୍ତମାନ
କହୁଥିଲି କଣ, କାଲି କଥା ଦେଇଥିଲ ବେଳାବେଳି ଉଠିବ, ନିତ୍ୟକର୍ମ ସାରିବ। ଆଜି ଉଠୁ ଉଠୁ ହେଲା 9ଟା। ତେଣୁ ମୁଁ ଦର୍ଶକମାନଙ୍କୁ କଥା ଦେଇଥିଲି ଆଙ୍କର କଣ କାର୍ଯ୍ୟକ୍ରମ ଦେଖେଇବି। ହନୁ ଶୋଇଥିଲା, ଉଠିଲାନି। ତାପରେ ତୁ ଚଢିକିନି ଯାଇକିରି କଣ ପେଟ ପାଣି କରିଛି କଣ ଭଗବାନ ଜାଣନ୍ତି। ଆସି ତୋତେ ପୂଜା କରୁଛୁ, ନମ ଶିବାୟ ନମ ଶିବାୟ ହଉଛୁ। ତୋର ଏକା ଜିଦି ମୁଁ କେଦାରନାଥ ଯିବି, ଆର ଏକା ଜିଦି ମୁଁ ଫିଲ୍ମ କଣ ଆଇଛି କପିଳାସ।
କଳ୍କି।
କପିଳାସ।
କପିଳାସ ନା ଧଉଳି?
କଳିକି ଆଇଛି।
ନାଇଁ ନାଇଁ, ମୁଁ ଯିବି ତ।
କଳିକି ଆଇଛି, ଇଏ ଯିବ।
ଶୁଣ ବୋଉ, ଇଏ ଯୋଉ ଖର୍ଚ୍ଚଟା କରେ ବାଜ୍ୟ ଖର୍ଚ୍ଚଟା।
ଆଉ ସବୁ ଫିଲ୍ମ ବା।
ହଁ, ବାଜ୍ୟ ଖର୍ଚ୍ଚ। ମୁଁ ଯୋଉ ଖର୍ଚ୍ଚଟା କରେ ସେଇଟା କଣ କହିଲ, ପବିତ୍ର ଜିନିଷଟା ଯାକେ ମୋର ଯାହା ଜୀବନରେ ଭୁଲ କର୍ମ କିଛି କରିଥାଏ କି କଣ, ସେଇଟା ସବୁ ଦୂର ହେଇଯାଏ ପବିତ୍ର ଜାଗା।
ଆମକୁ ତ ଭୁଲ କରୁନୁ, ଆଉ ପବିତ୍ର ଜାଗା ଯିବୁ କାଇଁ?
ନାଇଁ ନାଇଁ, ସେଇଟା ଠିକ କଥା ଯେ ତୁ ଯୋଉ ପାଗଳ ଭଳିଆ ହଉଛୁ, ସେଇଟା ଷ୍ଟୋଭ
ଶିବ ପାଗଳ, ସିଏ ବା ପାଗଳ, ଶିବ ବା କରିବେ ପାଗଳ ତମକୁ।
କିଏ? ବା ଶିବକୁ କହିଲେ ପାଗଳ।
ଶିବଙ୍କୁ କହିନି ପାଗଳ ଆଉ ନୁହେଁ କି, ସିଏ ପୁରା ମାନେ ଲୀନ ହେଇକି ରହିବେ।
ଶିବ କରିବେ।
ଶିବ କରିବେ, ଶିବ ପୁରା ସେମିତି କରିବେ ତମକୁ।
ତତେ ପାଗଳ ଭଳିଆ କରିବେ?
ହଁ।
ତୁ ତାପରେ ଗଞ୍ଜେଇ ଟାଣିବୁ?
ମଲା ଗଞ୍ଜେଇ କେତେ ହେ?
ଆଉ?
ଗଞ୍ଜେଇ କାଇଁ?
ଆଉ ଶିବ ତତେ
ସେଗୁଡ଼ା କଣ ବାପାଙ୍କୁ ଭଲ ଲାଗିଲାନି ତ ସେଥିପାଇଁ।
ଆଉ ଭାଙ୍ଗ ଭାଙ୍ଗ।
ନାଇଁ, ସେଗୁଡ଼ା କଣ?
ହଁ, ଭାଙ୍ଗ।
ସେଗୁଡ଼ା ଆମେ
ଭାଙ୍ଗ କହୁଛନ୍ତି ପିଇବେ ସିଏ।
ନାଇଁ ବୋଉ, ସେଗୁଡ଼ା ଆମର ଦେହରେ ଯିବନି, ଯିଏ ଯାହା ଦେହରେ ଯିବ ଯିବ। ଆମେ ଭାଇ ଭାଙ୍ଗ ଟିକେ ଶୁଙ୍ଘୁ ଶୁଙ୍ଘୁ।
ହଉ ଠିକ ଅଛି। ପ୍ରଭୁ କେଦାରନାଥଙ୍କୁ ଡାକୁଛି, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ, ମାନେ କେଦାରନାଥ ଯା, ଯାତ୍ରା କର। ପୁଣି କିଏ କିଏ ଯିବ?
ଦି ଭାଇ ତ, ଆଉ କିଏ ଯିବ?
କାହିଁକି ବା?
ଆଉ?
ଆଉ
ମୁଁ ଯିବି, ମୋ ସ୍ତ୍ରୀ ଯିବ, ସିଏ ଯିବ।
ଯାଇପାରିବନି।
ତୋ ସ୍ତ୍ରୀ ଫେର କିଏ?
ଇଏ ଯାଇପାରିବନି କାଇଁ?
ହେବି ଚେହେରା ହେଇଯାଇଛି।
ବଡ ପାଟିରେ କୁହ, ଦର୍ଶକ ବନ୍ଧୁ ଶୁଣନ୍ତି। ଆଉ କେତେ ହେଇଛି? କି ଚେହେରା? କି ଚେହେରା ହେଇଛି? ହେବି ଚେହେରା କେମିତି କହିଲ? ହେବି ଚେହେରାଟା କେମିତି କହିଲ?
ନାଇଁ, ସେଥିପାଇଁ ବା ମୁଁ ବାପା ଯୋଉ ନାଣ୍ଡି ବଗୁଲି ଦାନା ପିଉଛି ସକାଳୁ ସକାଳୁ।
ପିଇଲେ କଣ ହବ? ଏକ୍ସରସାଇଜ କଲେ ହବ ନା, ପିଇଲେ କଣ ହବ?
ଝାଡ଼ା ବାହାରି ପଇଲା, ଫ୍ୟାନଟା ଦେ।
ତ ଦର୍ଶକ ବନ୍ଧୁ, ଆମ ଘରେ ଆଜି କଣ କାର୍ଯ୍ୟକ୍ରମ ହଉଥିଲା, ମୁଁ ଆପଣମାନଙ୍କୁ କଥା ଦେଇଥିଲି ଦେଖେଇବି।
ଚାଲ ଖାଇବା ଟିକେ, ଖାଇଦବା ଚାଲ, ଖାଇବା ଟିକେ ଦବ ଚାଲ।
ମୁଁ ଦାନ୍ତ ଘଷିନି, ଖାଇବି।
ଆମର କଣ ବହି ଏବେ ଏଣ୍ଡ ହେଲାଣି?
ଆଉ
ଆଉ ବହି ଖାଇବା ଟିକେ ଗପସପ।
ଖାଇବା କଣ?
ଖାଇବୁ ତାହେଲେ ଭୋଜନ କରିବା ସମୟରେ ଜମା
ଯୋଉ କହିଲି ଖାଇବା ପାଇଁ ଖାଇବା ପାଇଁ ଆଜ୍ଞା ବୋଉ ରଖିନାହାନ୍ତି କାଲି ଚକୁଳି ପିଠା। ଆଉ ବର୍ତ୍ତମାନ ପୁଅମାନେ ଯିବେ ଖାଲି ଖାଲି। ଇଏ ହଉଛନ୍ତି ମା।
ପୁଅମାନେ ଯିବେ ହୋଟେଲ ଖାଇ ଚକୁଳି ପିଠା।
ଇଏ ହଉଛନ୍ତି ମା।
ହଁ।
ହେଇ, ମୋ ନାଁରେ ଅପନିନ୍ଦା କରିବନି ଟି, ହେଲା? ମା ନୁହଁ ଆଉ କଣ? ମୁଁ ତମର କଣ? ମତେ ଟିକେ କହିଲ।
ପା।
ହଁ, ପା ନା ବା? ଅତି ରଙ୍ଗିଲା ଟୋକା ଘର ନଷ୍ଟ ଫଷ୍ଟ କରିସାରିଲେଣି।
ନାଇଁ, ସେ ମାନେ ମୁଁ ଭାବିଲି ତମକୁ ସେ ଆଉ କଣ କହିବ। ନାଇଁ, ମୁଁ ଭାବିଲି ସେ ତମକୁ ଆଉ କଣ କହିବ। ଦେଖିଲା କହିଲା ଆଉ ରଖିନାହାନ୍ତି ଚକୁଳି ପିଠା, ଇଏ ହଉଛନ୍ତି ମା।
ଆରେ ବଢିଆ କଥା ତୁ କହିଲୁ, ବୁଝିଲୁ ତ? ଦର୍ଶକ ମାନେ ଦେଖୁଥିବେ, ଭଲ କହୁଥିବେ, ମାନେ ଏଭଳିଆ ମାନେ ନାରଦ ଖଣ୍ଡେ ଘରେ ଅଛି।
ଦର୍ଶକ ବନ୍ଧୁ ଜାଣିଛନ୍ତି ମା ପୁଅଙ୍କର ମାନେ କ୍ଲୋଜନେସଟା ହଉଛି ଗୋଟେ ଫ୍ରେଣ୍ଡସିପ ରୁ ବହୁତ ଅଧିକ। ତେଣୁକରି ଆମେ ଟିକେ ମଜାମସ୍ତି କରିଦଉଛୁ ଆଉ ଟିକେ ମଜା କଲେ।
ଗାଡି ଡିକିରେ ସାପ। ଏଦିନ
ତମେ ଏଇ ଯୋଉ ଅନେଇଲ, ଏଇ ଯୋଉ 2 ଟଙ୍କିଆ 2 ଟଙ୍କିଆ ନ୍ୟୁଜ ଦେଖିକି ଗାଡି ଭିତରେ ସାପ, ଗାଡି ଡିକିରେ ସାପ, ଆମେ ଜାଣିଛୁ।
ସ୍କୁଟି ରଖୁଛ।
ହେଲମେଟରେ ବି ସାପ, ଚପଲରେ ବି ସାପ।
ହଁ, ସେ ବାଗେଇ
ଯାହାର ଯେତେବେଳେ ବହୁତ ହବାର ମାନେ ହବାର ଥିବ ତାର ହବ, ବୁଝିଲ?
ତାହେଲେ ସତର୍କ ରହିବନି
ଓମ୍ ନମଃ ଶିବାୟ। ଜୟ ଜୟ ଶଙ୍କର।
ତେଣୁକରି ଏବେ ଦେଖିଲୁ ଗୋରୁ କଟା ହଉଛି ଭୁବନେଶ୍ୱରରେ। ଏ ଯୋଉ ଭୋଜି ଖାଉଛନ୍ତି, ସେ କହୁଛନ୍ତି ଦିଏ ଆମେ ନେଇଯିବୁ, ଛେଳି ମାଂସ ଦେଇଦେବୁ। ଏମାନେ ଯୋଉମାନେ ବି ବରାଦ କରୁଛନ୍ତି, ଭୋଜି କରୁଛନ୍ତି, ଯେ ବରାଦ କରୁଛନ୍ତି ଆମକୁ ଏତିକି କେଜି ମଟନ ଦରକାର। ତ ଦର୍ଶକ ବନ୍ଧୁ, ଯୋଉମାନେ ବରାଦ କରୁଛନ୍ତି, ବରାଦ କରନ୍ତୁନି। ଆପଣମାନେ ନିଜେ ଯାଇକି ଦେଖି ଚାହିଁକିରି ଖାସି ମାଂସ ଆଣି କାଟନ୍ତୁ। ଗୋମାତାକୁ କାଟିକିରି ଭୋଜିରେ ଲଗାନ୍ତୁ ନାହିଁ। କେତେ ପାପି ମାନେ ପାପ କରୁଛି ଆମେ ତ ଜାଣୁନୁ। କୋଉ ଭୋଜି, ମୁଁ ତ ଭୋଜି ଭୋଜି ଖାଇବାକୁ ଯାଇନି, ଆମେ ଜାଣୁ। ମାନେ ଯୋଉମାନେ ଯାଉଛନ୍ତି, ସରଳ ନିରୀହ ଭଦ୍ର ବ୍ୟକ୍ତି ଯାଉଛନ୍ତି, ଭୋଜି ଆଟେଣ୍ଡ କରୁଛନ୍ତି, ତ ସେ ଯୋଉ ଗୋମାଂସ ଫୋମାଂସ ଟୋଟାଲ, ଯେ ମାଂସ ଟୋଟାଲ ଖାଆନ୍ତୁନି। ଯଦି ଯାଉଛନ୍ତି, ସାଧା ଆଇଟମ ଖାଇକିରି ଆସନ୍ତୁ। କାରଣ ଆମରି ପାଖରେ ବି ନିଜେ ଯାଇଛି କହିଲେ ମାନେ ସେମାନେ ଚଢି ଆସିବେ ସବୁ ଆମ ଉପରୁ। ତେଣୁକରି ଆପଣମାନେ ସେ ନ୍ୟୁଜ ଦେଖନ୍ତୁ, ଗୋମାଂସ କଟା ହଉଛି, ଗୋମାଂସ ମାତାକୁ କାଟନ୍ତୁନି।
ମନ୍ଦିର ଆଜ୍ଞା, ମନ୍ଦିର ପରିସର ମାନେ ମନ୍ଦିର ଧର ମଝିରେ ଥିବ, କଲୋନୀ ସବୁ ବାହାରେ ଥିବ, ସେ ମନ୍ଦିର ପରିସରରେ ବି ଆଜ୍ଞା ଆଇଁଷ ଭୋଜି ଆଇଁଷ ଭୋଜି ଦିଆହଉଛି।
ଖାଲି ହାଡ ମାଳ। ସକାଳୁ ମୁଁ ଗଲା ଫୁଲ ତୋଳି, ମାନେ ସେ କଣ୍ଟା ଯୋଉ ଇଏ, ଖାଲି ଚଢି ଚଢିକି ତୁ ଫୁଲ ତୋଳିକି ଆଣିବୁ। ମାନେ ଏମିତି ଭୋଜି ଖାଇବା ପାଇଁ ଲୋକ ପାଗଳ ହଉଛନ୍ତି।
ତାହେଲେ ଏଠି ବଫେ ସିଷ୍ଟମ ଖାଇବାଟା ହେଇଥିଲା ବୋଧେ।
ଜାଣିବା ବଫି ସିଷ୍ଟମ କି ଟେକା ସିଷ୍ଟମ କି ପକା କିଏ ଜାଣୁଛି?
ନା, ବଫେ ସିଷ୍ଟମ ହଉଛି, କିନ୍ତୁ ମାଙ୍କ ପାଖରେ ଆଇଁଷ କଣ?
ହେଲା ତ ଦର୍ଶକ ବନ୍ଧୁ, ମୁଁ କାଲି ଦେଖିକି ତାପରେ ନ୍ୟୁଜ ଦେଖିଲି, ଗୋମାଂସ କାଟିକିରି ଭୋଜିରେ ସବୁ ଦଉଛନ୍ତି ସବୁ, ମାନେ ଭାରି ଖରାପ ଲାଗୁଛି।
ପୁଣି ମଙ୍ଗଳା ମା।
ଗୋମାତା ଯିଏ ଆମର ମା ଦେବତା, ଗୋମାତାକୁ ଆମେ ପୂଜା କରୁଛୁ, ସେମାନେ କାଟିକିରି ଭେଜାଲ ମାଂସ ଦେଇକିରି ମାନେ ପଇସା ଆପଣମାନେ ଠକି ନଉଛନ୍ତି। ଯୋଉ ଭାଇମାନେ କି ଭଉଣୀମାନେ ଯୋଉମାନେ ନିମନ୍ତ କରୁଛନ୍ତି, ସତର୍କ ରୁହନ୍ତୁ ଆଉ ମାନେ ଗୋମାତାକୁ ପୂଜା କରନ୍ତୁ।
ନାଇଁ, ମାନେ ଭୋଜି କରିବା ମନା ନୁହଁ, ଭୋଜି ଯୋଉମାନେ ସେମାନେ ଅର୍ଡର ଦେଇ ଦଉଛନ୍ତି ନା, ସେଟା ରହିକି ଦେଖିବା ଦରକାର କଣ ଆସିଲା କଣ ନାହିଁ,
ଭୋଜି କରିବା ମନା ହବ। ଭୋଜି କରିବା ମନା ନା ବାହା ହବାକୁ ମନା? ମୋ କହିବା ତ ରହିକି ଦେଖନ୍ତୁ, ଅର୍ଡର କରନ୍ତୁ। ଯୋଉ କେତେ କେଜି ମାଂସ ଆମର କୁଇଣ୍ଟାଲ ଦରକାର, ସେ କୁଇଣ୍ଟାଲ କୋଉଠି କାଟୁଛନ୍ତି, କଣ କାଟୁଛନ୍ତି, କାହା ହାତ ଗୋଡ଼ ଆଣି କାଟୁଛନ୍ତି, ସେଇଟା ଆପଣ ଦେଖନ୍ତୁ, ତଦାରଖ କରନ୍ତୁ, ଭୋଜି ଆରାମସେ କରନ୍ତୁ। ସମସ୍ତଙ୍କ ଆଶୀର୍ବାଦ ନେଇକି ଭୋଜିଟା ସମ୍ପନ୍ନ ହଉ। ତେଣୁକରି ଏଇ ଯୋଉ
ଜୟ ବାବା କେଦାରନାଥ କି ଜୟ।
ଏଇ ଯୋଉ ମାନେ ଗୋମାତାକୁ କାଟୁଛନ୍ତି, ଭାରି ଦୁଃଖ ଲାଗୁଛି। ପ୍ଲିଜ, ଆମ ଓଡ଼ିଶାର ଗୋମାତା, ପ୍ରଭୁ ଜଗନ୍ନାଥଙ୍କ ଦେଶ ଇଏ, ଆମର କେତେ ମାନେ ଧର୍ମପରାୟଣ ଦେଶ, ଆକୁ ଅପନିନ୍ଦା କରନ୍ତୁନି ନା। ସେଇଟା ମାନେ ଲୋକମାନଙ୍କୁ ଖୁଆଇକିରି ଆପଣମାନେ ତ ପାପ କରୁଛନ୍ତି କରୁଛନ୍ତି, ଯୋଉମାନେ ଖାଉଛନ୍ତି ସେମାନେ ବି କେତେ ପାପ କମଉ ସେମାନେ ତ ଜାଣିପାରୁନାହାନ୍ତି। ଭୋଜି ଦେଲେ 500 ଟଙ୍କା କି 1000 ଟଙ୍କା କିଏ ସୁନା ଦେଲା ଭୋଜି, କଣ ଖାଇଲା କରିଥିଲା ସିଏ, ଓ ମଟନ ଝୋଳରେ ଭସେଇ ଦେଇଛି, ସେ ଜାଣୁନାହାନ୍ତି ଗୋରୁ ମାଂସରେ ସେ ଭସା ହଁ।
ଓହୋ, ସେଇଟାକୁ ମଟନ କହୁଛନ୍ତି ନା? ଓହୋ।
ଗୋମାତା ମାଂସ ପିସ୍ ପିସ୍ କରିକିରି ମାନେ ଆଣିକିରି ତମର ଆମେ ବରା ଦେଇ ଦେ, ତୋର ବାହାଘର ହବ କାଲି ସକାଳେ।
ଆଚ୍ଛା, ହଁ।
ମୁଁ ବରା ଦେଇ ମାନେ ବଫି ସିଷ୍ଟମ ଆମର
ନାଇଁ ନାଇଁ, ଆର ମଟନ ହବନି ତ।
ଓହୋ, ଗୋଟେ କଥାକୁ କହୁଛି।
ମୋର ସାଧା ହବ, ସାଧା।
ମାନେ ଆଜିକାଲି ସବୁ ସାଧା।
ସାଧା ନାଇଁ। ତୋର ଖାଲି ଚିଙ୍ଗୁଡି ଛିଚିଡା।
ନାଇଁ, ଛିଚିଡା ମିଚିଡା ନାଇଁ ମୁଁ
ମୁଁ ଆଗରୁ ଦର୍ଶକମାନଙ୍କୁ କହିଦଉଛି, ମୋର ଦିଟା ପୁଅ ଝିଅ ତ ବାହା ହେଲା ଜାଣିଛନ୍ତି, ସେ ମଣ୍ଡପ ଫଣ୍ଡ ନେଇ ଯାହା ଖର୍ଚ୍ଚ ହେଲା ଗୋଟେ ଝିଅ ବାହାର କରିଦେଲି, କିନ୍ତୁ ଏ ଦି ଜଣଙ୍କର ପବନ ହାନର ବାହାଘର ହବ ମନ୍ଦିରରେ।
ଏଲୋ ବୋପା, କଣ ହେଲାଣି?
ଆଉ କଣ, ସେଇଠି ବର ବୁଲି ପଳେଇ ଆସି।
ସିଏ ଯିବ ଛାତ ଉପରେ କିଏ ହେଲା ହବ।
16 ବସି ଟୋକିଲୋ ଟୋକିଲୋ। ତେଣୁକରି ସେ ମୋର ମନ୍ଦିରରେ ମୋର ମାନେ ମନ୍ଦିର ବାହାର କରିବି।
ନାଇଁ, ମୁଁ ମନ୍ଦିରରେ ବାହାରିବି।
ଭୋଜି ପଛେ ଗାଁରେ ଦିଆଯିବ, ସେଥିରେ ନାହିଁ, କିନ୍ତୁ ଭୋଜିଟା ସାଧା ଉପରେ ସବୁ ହବ। ଗାଁରେ ଗଲେ କଣ ମାଛ ଘାଣ୍ଟିଆ ଉପରେ ହବ। ଆମ କାପାସିଟି ଯେତିକି, ଆମେ କଣ ମଟନ ଝୋଳ ଦେଇପାରିବୁ?
ଆଗ ପଞ୍ଚ ବାଘ ଖାଏ।
ବାଘ କାହିଁ ଖାଉ ବାଘ? ସେମିତି କଣ କଥା ହବନି, କଥା ପକେଇବନି, ବାହାଘର ବୋହୂ ଦେଖିବାକୁ ଯିବନି, ନିର୍ବନ୍ଧ କରିବନି।
ତୋର କଣ ବାହାଘର ହବନି?
ବାହା ବେଦୁରୁ ଯେତେବେଳେ ଝୁଅ ଉଠେଇ ନେଇ ପଳେଇ, ଝୁଅ ଫେରା ରହିଯାଉଛି, ସେଟା କିଏ କହିପାରିବେ? ତେଣୁ କର୍ମଫଳ ଆମ ଭାଗ୍ୟରେ ଯାହା ତ ସେୟା ହୁଏ। ତେଣୁ କଥା କହିବୁନି ତୁ।
ବୋଉ ତମେ କଣ ଏ ବୋଉ ବା, ତମେ କାଇଁ ସୁନ୍ଦର ଦେଖାଯାଉଛ? ଆଁ?
ମେକଅପ୍ ହେଇ ଯୋଉ ଚିକିଚିକିଆ ଚୁନି ଗୋଟା ପକେଇ ସେ ଚାରିଆଡେ ଚୁନି ସମସ୍ତଙ୍କ ଦେଇ ଝିଙ୍କି ନଗଉଛନ୍ତି।
ନାଇଁ, ଏଇଟା ହଉଛି ବାଇଆଣି ଚୁନି। ଘର ସଫା କରୁଥିଲି, ବାହାରିଲା, ପକେଇକି ରିଲ କରିଦେଇ, ପକେଇକି ସୁଟିଂ କରିଦେବି। ଆଉ ସବୁବେଳେ ତ ଆଉ ଗାଁରେ ରହିଲେ ଶାଢୀ, ଏଠି ବାହାରୁ ଗଲେ ନାଇଟି ପିନ୍ଧୁ। ତଥାପି ଗୋଟେ ସଂସାର ରଖିକିରି ଓଢ଼ଣା ପକେଇକି ସୁଟିଂ କରିବା କଥା।
ନାଇଁ, ସେଇଟା ଅଛି।
ନା।
ବୋଉଙ୍କର ଅଛି।
ନା।
ଖସି ଯାଇଛି।
ମୁଁ ତ ପୁରା ଅସତୀ, ଆଉ ଅଛି କଣ ଆଉ?
ଯେତେ ଯାହାହେଲେ ମୋ ବୋଉ।
ହଁ।
ବୋଉ ଗୋଟେ
ଏମିତି କରିକି ନେଇ ସେଟା ଚୁମା ଦେଇକିରି ଆସିବ।
ବୋଉ ବା ଯୋଉ ସତୀ ଯୋଉ କଣ ଖଣ୍ଡ ଖଣ୍ଡ ହେଇକିରି ପଡିଥିଲେ କୋଉଠି କଣ?
କୁଆଡେ ଚୁମା ଦେବି?
ବାସ୍, ତୁ ଯେତେ ମାଠୁଛୁ ମାନୁ ସେଇ ମାନେ ସାତ ଖଣ୍ଡ ପୁରୁଣା ସଇଲାଣି।
ତୁ ସେ କେଦାରନାଥ ଛାଡି ପାରିବୁନି, ହଁ।
ଏ, ସାତ ଖଣ୍ଡ ପୁରୁଣା ପୁରାଣ ପଢା ସଇଲାଣି, ସିଏ ପଚାର ସୀତା ମାଇକି ଅଣ୍ଡିରା।
ନା, ସତୀ ଯୋଉ କଣ ଖଣ୍ଡ ଖଣ୍ଡ ହେଇକିରି ପଡିଥିଲେ ବା।
ସତୀ ଖଣ୍ଡ ଖଣ୍ଡ ହେଇ
ହୁଁ, ସତୀ।
ମୁଁ କାଇଁ ଜାଣିନି।
ମୁଁ ଜାଣି, ସତୀ ଯୋଉ ତ ଅଗ୍ନିରେ ଝାସ ଦେଇଥିଲେ।
ଦେଇଥିଲେ, ସେଇଟା ଖଣ୍ଡ ଖଣ୍ଡ ହେଇ ପଡିଥିଲା ସବୁଆଡେ, ସେଇଠି ତାଙ୍କର ଗୋଟେ ଗୋଟେ ଧାମ।
ଶିବଙ୍କର ସବୁ ଖଣ୍ଡ ଖଣ୍ଡ ହେଇ ପଡିଥିଲା। କାଇଁ ସତୀ କଣ ଖଣ୍ଡ ଖଣ୍ଡ କେ ଜାଣିବା।
ସତୀଙ୍କର କାଇଁ ପଡିବ?
ମୁଁ ଜାଣିନି, ଦର୍ଶକ ବନ୍ଧୁ କଣ ଜାଣିଛନ୍ତି ଟିକେ କହିବେ ତ।
ତ ଦର୍ଶକ ବନ୍ଧୁ, ସତୀ କଣ ଖଣ୍ଡ ଖଣ୍ଡ ହେଇ ପଡିଥିଲା, ଯୋଉମାନେ ଧର୍ମପ୍ରାଣ ଲୋକ ମାନେ ଶିବ ପୁରାଣ ପଢୁଥିବେ, ତାକୁ ଟିକେ ବୁଝେଇ କହିବେ। ସେ ତ ପାଗଳ ହେଇଛି ବର୍ତ୍ତମାନ କେଦାରନାଥ ଝିଅ ବୋଲିକିରି, କଣ କେତେବେଳେ ମୁଣ୍ଡରେ ପଡୁଛି କହି ହଉନି ଆଉ।
ଗୋଟା ଗୋଟା ସବୁଦିନ ଘରକୁ ଗୋଟାଏ ପରେ ଗୋଟେ ଜିନିଷ ଆଉଛି ଫ୍ଲିପକାର୍ଟରୁ, ସେ ଯୁଆଡୁ ଯୁଆଡୁ ମଗେଇଛି ଆଉ।
ପଇସା ପୁରା ଜବର, ଲକ୍ଷ ଲକ୍ଷ ଟଙ୍କା ଆମ ଘରେ ବର୍ତ୍ତମାନ। ତେଣୁକରି ବର୍ତ୍ତମାନ ଆମର ଆଳୁ ଝୋଳ ଖାଇଲୁଣୁ, ପରିବା ତ ଛୁଇଁ ହଉନି। ବାଇଗଣ ରେଟ୍ 100 ଟଙ୍କା।
ପରିବା ଆଜ୍ଞା ରେଟ୍, ଆଳୁ ଝୋଳ ଆଉ ଖାଇ ହଉନି।
ଟମାଟର ହେଲାଣି 100 ଟଙ୍କା, ଚାଉଳ ଡାଲି କଥା ତ ଛାଡ। ତେଣୁ ଆମେ ଆଉ କଣ ବର୍ତ୍ତମାନ କରୁଛୁ, ସଜବାଜ ଯାଇ କରିଦଉଛୁ, ଆଳୁ ସିଝା ଆମେ ଖାଉଛୁ। ନହେଲେ ସଜନା ପତ୍ର ତୋଳି ଆଣି କାଲି ପୁଳା ଦାବି ଦେଇଥିଲି, ସଜନା ପତ୍ର ଭାଜି ଖା, ଆଉ ଦେଶୀ ଖାଦ୍ୟ ଚିନ୍ତା କର।
ଆଉ ତାଠୁ କଣ ଭଲ ଖାଇବା ଅଛି ନା କଣ?
ଆଉ ବର୍ତ୍ତମାନ କୋଉ ରେଟ୍ ଛୁଇଁ ହଉନି। ତେଣୁକରି ଆମ ଘରେ ଲକ୍ଷ ଲକ୍ଷ, ଆପଣ ଜାଣିପାରିବେ, ଲକ୍ଷ ଲକ୍ଷ ଟଙ୍କା ଖାଲି ଗଛ ଝାଡ଼ିଦେବ, ଖାଲି ପଇସା, ଖାଲି ପଇସା କେଦାରନାଥ ଯିବା ପାଇଁ।
ସବୁ ସୁପ୍ ସବୁ କିଣି ଟ୍ରାକ୍ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ କିଣା ହେଲାଣି।
ତ ଦର୍ଶକ ବନ୍ଧୁ, ଆମ ଘରେ ଆଜି
ଯିବ ଦେଖିବେ ମାନେ ଆର ଆଜି ପର୍ଯ୍ୟନ୍ତ ବୋଉ, ଆଜି ପର୍ଯ୍ୟନ୍ତ ସବୁ ଜାଗାକୁ ଆଶା କରେ, କୋଉ ଜାଗା ଯାଇପାରେ, ସକ୍ସେସ ହବନି, ଭାଙ୍ଗି ଦିଏ, ନିଜେ ନିଜେ ଭାଙ୍ଗିଦବ।
ଏକାଥରେ ଚଢି ଯାଉଛି ଚାରିଟା, କିନ୍ତୁ ଖୋଜିଲା ବେଳକୁ ଗୋଟିଏ।
ଏଇଟା କରିଛି, କଣ ହଉଛି ଦେଖାଯାଉ।
ହଁ, ପ୍ରଭୁ ତାକୁ ଆଶୀର୍ବାଦ କରନ୍ତୁ।
କେଦାରନାଥ ଯାଉଛି କି ନ ଯାଉଛି।
କେଦାରନାଥ ଯାଅ, ଆମେ ବି ଖୁସି ହବୁ, ପବିତ୍ର ଜାଗାରେ ଗଲେ ଖୁସି ହବୁ, କିନ୍ତୁ ପଇସା ଥିଲେ ସିନା ହବ।
ଓଏ, ମୁଁ ରଖୁଛି।
ହେଁ?
ଆଉ ମୁଁ ଡବା କରିଦେଇଛି, ଓଁ ନମଃ ଶିବାୟ।
ମା ପଛେ ଔଷଧ ଖାଇବାକୁ ପାଉନି, ପୁଅ ଯିବ କେଦାରନାଥ, ପଇସା ଡବାରେ ସେ ପୁରେଇ ରଖୁଛି।
ତମେ ବା ଦିନେ ଦିନେ ବା ମେଡିସିନ ଖାଇଲେ ଆଉ
ଦର୍ଶକ ବନ୍ଧୁ,
ଦେଖ ଦେଖ, ଏଇ କଥା କହିକିରି ଦର୍ଶକ ମାନଙ୍କ ଆଗରେ ଆମକୁ ଛୋଟ କରୁଛ ନା?
ଛୋଟ ନୁହଁ।
ଦିନେ ମେଡିସିନ ଖାଇଲେ ଆଉ ଦିନେ ଫୋପାଡ଼ି ଦଉଛନ୍ତି।
ମେନେ ମେଡିସିନ, ବୋଉଙ୍କୁ ଆଜ୍ଞା ମେଡିସିନ ଦେଲେ, ମେଡିସିନ କହୁଛନ୍ତି କାଳେ ମୋ ଦେହ କଣ ହେଇଯିବ କହି ଫୋପାଡ଼ି ଦଉଛନ୍ତି।
ମୁଁ ହକ ମୁଁ ଅଭିନୟ କରେ, ମୁଁ ଦେଖ ପଇସା ନାହିଁ।
ଏଇଥିରେ କହୁଛନ୍ତି କି ମେଡିସିନ ଆମେ ଦଉନୁ। ଅଭିନୟ ଆଉ ହଁ।
ମୁଣ୍ଡ କଣ ହଉଛି, ଅଭିନୟ କରେ।
ତମେ ଏତେ ଆଉ ମିଛ କୁହନା।
ହକ କଥା କହିଲେ କେମିତି କ୍ୟାମେରା ବୁଲେଇ ସିଆଡୁ ନେଇ ପଳେଇ ଯାଉଛି।
ମୁଁ ନିଅ, ତମେ ଦେଖୁନ, ଏଇ ଦେଖୁନ।
ଚୋର ବଂଶ, ଡକାୟତ ବଂଶ। ତେଣୁ ଦର୍ଶକ ବନ୍ଧୁ,
ତମେ ମିଛ କହିକିରି ଏମିତି ଦର୍ଶକ ମାନଙ୍କ ଆଗରେ କିଛି କହିପାରିବନି।
ସୃଷ୍ଟି ତମଠାରୁ।
ମୁଁ ମିଛ, ମୁଁ କେ ମିଛ
ମୁଁ ବା କହୁଛି, ତମ ଆମେ ଯେମିତି ତମ ଦି ପୁଅ ଯେମିତି ସଂସାରରେ ଏମିତି ହୁଏତ ଥିବେ ସମସ୍ତେ, କିନ୍ତୁ ଆମେ ଯେତିକି ତମ କଥା ବୁଝିପାରୁଛୁ, ହୁଏତ ଆଉ କିଏ ବୁଝିପାରୁଥିବେ କି ନାହିଁ ମୁଁ ଜାଣିନି।
ନା। ନା।
ହେଲା।
ନା, କେହି ବୁଝୁନାହାନ୍ତି।
ଆଉ ତମେ ଖାଲି କହୁଛ ମେଡିସିନ ଇଏ କଲନି, ସିଏ କଲନି।
ତମେ ତ ଦିଟା ଗଣିଛ ସ୍ୱର୍ଗରୁ ଆଉ ଅପ୍ସରା ଅପ୍ସରୀ ଆଉ ସ୍ୱର୍ଗରୁ ତମେ ଜାତ ହେଇଛ।
ତମ ପାଖରେ ପଡିଛି। ତମରି କୋଳରେ ପଡିଛି।
ମୁଁ ମା କାଳୀ, ତମେ ସ୍ୱର୍ଗରୁ ଅପ୍ସରା ହେଇଛ, ମୁଁ ଯୋଉ ଅପ୍ସରା ଅପ୍ସରୀ।
ଏ ମୋ ବ୍ୟାଗ ଆସିବ, ଆଜି ଆସିବ, କାଲି ବର୍ଷା ହଉଥିଲା।
ବାସ୍, ପାଗଳ ହେଇଗଲା। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଆମେ ଏଇଠି ରଖୁଛୁ। ବର୍ତ୍ତମାନ ହେଇଗଲା କେଇଟା? 9:30। ଏଇ ଆଇଲା ଗାଡି, ଅଳିଆ ଗାଡି।
ଅଳିଆ ଗାଡି ଆଇଲା।
ଅଳିଆ ଗାଡି ଦିଆ ହବନି।
ଅଳିଆ ଗାଡି, ସଫେଇ ଗାଡି ବୋଉ।
ଅଳିଆ ଗାଡି ନବାକୁ ଆକୁ ନାଜ ମାଡୁଛି।
ଅଳିଆ କହୁଛୁ କାହିଁକି?
ଖାଇକିରି ପକେଇବାକୁ ପ୍ରେଷ୍ଟିଜ।
ବୋଉ।
ଆମ୍ବ ଫାମ୍ବ ଖାଇ ବାଲ୍ଟି ବୋଝ କରିଦଉଛନ୍ତି।
ବୋଉ, ସଫେଇ ଗାଡି ଆଗରେ ଲେଖା ହେଇଛି, ସଫେଇ ଗାଡି।
ହଁ, ସଫେଇ ଗାଡି, ଆମେ ଓଡିଆରେ କହୁଛୁ ଅଳିଆ ଗାଡି। ତେଣୁକରି ଦେଖନ୍ତୁ।
ସଫେଇ ଗାଡିଟା ଏଇଟା ହେଲାନି, ଅଳିଆ ଗାଡି ଆଉ କଣ?
ହଁ, ଅଳିଆ ଆବର୍ଜନା ଗାଡି ଆସୁଛି। ଆଉ କଣ କାହାକୁ ଆମେ ନିନ୍ଦିକିରି କହୁଛୁ ନା କଣ? କୋଉ କଥା ଇଏ କହି ଦୌଡ଼ି ଆସି ଦାଣ୍ଡରୁ ବୁଝିବ କାଇଁ? ତ ଦର୍ଶକ ବନ୍ଧୁ, ଠିକ ମାନେ ଜାଣିଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ବର୍ତ୍ତମାନ ଏଇ ଅପ୍ସରା ଅପ୍ସରୀ ଏପିସୋଡ ଆପଣମାନଙ୍କୁ କେମିତି ଲାଗିଲା, ମୋର କେତେ ଦୂର କଥା ସତ ହେଲା, ମୁଁ ଆପଣମାନଙ୍କୁ କଥା ଦେଇଥିଲି କାଲି ଆଙ୍କର କାର୍ଯ୍ୟକ୍ରମ ଦେଖେଇବି। ଘୁମା ଏପର୍ଯ୍ୟନ୍ତ ଗାଧେଇନି, ଇଏ ଗାଧେଇକି ସମସ୍ତଙ୍କୁ ମାନେ ପବିତ୍ର କରି ଓଁ ନମ ଓଁ ନମ ସେ ହଉଛି।
ଆଉ କଣ ଗାଧେଇବି? ସେ ତ ଗଙ୍ଗା ପାଣି ଛିଞ୍ଚିଲା ମୋ ଉପରେ ଆଉ।
ତାର ଆଶା ପୂରଣ ହଉ। ଆପଣମାନେ ସେମିତି ଆଶୀର୍ବାଦ ଭଲ ପାଇବା ଦଉଥାନ୍ତୁ।
ଯେ ମୁଁ ଯିବି ବୋଉ କେବେ କହିଲ? ଆର ବର୍ଷ ବା।
ଆର ବର୍ଷ ଯିଏ, ଏବେ ବେକ୍ ମଗଉଛି।
ତମେ ଜାଣିନ ବୋଧେ, 6 ମାସ ବା ବନ୍ଦ, 6 ମାସ ଖୋଲା ନା।
ମଧୁ ଆମ ପାଖକୁ ଆସିପାରୁନି। ଆମେ ଯାଇ ତା ଝିଅ ଦେହ ଖରାପ ଅଛି, ଠାକୁରଙ୍କୁ ଟିକେ ପ୍ରାର୍ଥନା କରୁ ତା ଝିଅ ଦେହ ଟିକେ ଭଲ ହେଇଯାଉ। ଆଉ ଆପଣମାନଙ୍କର ଯୋଉ ଲେଖି ମେସେଜ ଦେଇଛନ୍ତି, ବାପାଙ୍କ ହସ ଭଲ ଲାଗୁଛି, ବାପାଙ୍କ ଦେହ ଭଲ ଅଛି। ଆଉ କାଲି ଯୋଉଟା ବି ଲେଖି ଦେଇଛନ୍ତି, ମା ସମସ୍ତଙ୍କୁ ଭଲ କଥା କହୁଛି, ମୋ ପ୍ରତି ଆପଣମାନେ ଭଲ ପାଇବା, ମୁଁ ନିଜେ ନିଜେ ଗର୍ବ କରୁଛି। ୟୁଟ୍ୟୁବରେ ମୋର କେତେ ପୁଅ ଝିଅ ହେଇଗଲାଣି, ତେଣୁ ଆକୁ ଛାଡ଼ ପତ୍ର ଦେଇଦେବି, ଛାଡ଼ ପତ୍ର କଣ ସେମାନେ।
କିନ୍ତୁ ଆମ କତିରୁ ଯୋଉ ଭଲ ପାଇବାଟା ପାଇବ ହେଲେ ପାଇବନି।
ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଏ ବ୍ଲଗଟିକୁ ରଖିବା। ଏ ବ୍ଲଗଟି କେମିତି କ'ଣ ଲାଗିଲା, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମନ ଦୁଃଖ କେବେ କରିବେନି କି କମେଣ୍ଟ ପଢ଼ୁନୁ। ଯେତେବେଳେ କମେଣ୍ଟ ପଢ଼ୁଥିଲୁ ଆମେ, ସେତେବେଳେ ଆପଣମାନେ କହୁଥିଲେ କି କିଛି ଦର୍ଶକ ଅଛନ୍ତି କହୁଛନ୍ତି କି ମାନସ ଭାଇ, ସବୁବେଳେ କମେଣ୍ଟ ପଢ଼ିବାଟା ଦରକାର ନାହିଁ, ଆଉ କମେଣ୍ଟ ମାନେ ଯୋଉ କିଛି
କମେଣ୍ଟ ପଢିବା ପାଇଁ ତା ପାଇଁ ଗୋଟେ ଏକ୍ସଟ୍ରା ବ୍ଲଗ, ଖାଲି କମେଣ୍ଟ।
ହଁ, ତ ତେଣୁକରି ସେଥିପାଇଁ ଆପଣ ମନ ଦୁଃଖ କରିବେନି, କମେଣ୍ଟ ଆପଣମାନଙ୍କର ନିଶ୍ଚିତ ପଢ଼ା ହେବ। ତ ରହୁଛୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ କେଦାରନାଥ।
ଜୟ।
କଣ?
କେଦାର ବାବା କି ଜୟ। ଆଉ ସେ ବାବା ନୁହଁ କି, କେଦାର ବାବା ବା ବାବା କେଦାର, ବାବା କେଦାର, କେଦାର ବାବା।
ତୁ କଣ ପବନା ପାଗଳ?